ପୁଣି ବିଦେଶରେ ଚମକିଲା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ କଳାକୃତି। ଗ୍ରୀସ୍ ଦେଶର ରୋଡିସ୍ ସହରରେ ଆୟୋଜିତ ହୋଇଥିବା ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଛି ବ୍ରହ୍ମପୁର ଆଇଟିଆଇର ଦୁଇଟି ପ୍ରକଳ୍ପ। ବ୍ରହ୍ମପୁର ଆଇଟିଆଇ ପୁଣି ଥରେ ସହର ପାଇଁ ଗର୍ବ ଆଣିଛି। ଏହି ଫଟୋ ପ୍ରଦର୍ଶନୀକୁ ଆୟୋଜିତ କରିଥିଲା International Institute of Welding। United ନେସନର sustainable goal ଅନୁସାରେ ବ୍ରହ୍ମପୁର ଆଇଟିଆଇ ନଷ୍ଟରୁ ଶ୍ରେଷ୍ଠ ପ୍ରକଳ୍ପକୁ ନେଇ କାମ କରୁଛି। ଆଉ ଏହି ପ୍ରକଳ୍ପ ମଧ୍ୟରେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ସୋଲାର ଟ୍ରି ଓ ସ୍କ୍ରାପ ଘୋଡ଼ା ନିର୍ମାଣ କରିଥିଲେ। ଏହି ଦୁଇଟି ପ୍ରକଳ୍ପ ଗ୍ରୀସର ରୋଡିସ୍ ସହରରେ ଚାଲିଥିବା ଫଟୋ ପ୍ରଦର୍ଶନୀରେ ସାମିଲ ହେବା ନିମନ୍ତେ ଚୟନ ହୋଇଥିଲା। ସେହି କ୍ରମରେ ଏହି ଦୁଇଟି ପ୍ରକଳ୍ପ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିବା ପ୍ରଦର୍ଶନୀରେ ସାମିଲ ହେବା ସହିତ ଏହି ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ପ୍ରକଳ୍ପକୁ ଏବେ ସାରା ପୃଥିବୀର ଲୋକେ ଦେଖୁଛନ୍ତି। ଏହି ଫଟୋ ପ୍ରଦର୍ଶନୀରେ 18ଟି ଦେଶର 50ଟି ପ୍ରକଳ୍ପ ସ୍ଥାନ ପାଇଛି। ଆଉ ଏହି 50ଟି ପ୍ରକଳ୍ପ ମଧ୍ୟରେ ରହିଛି ଆଇଟିଆଇର ଏହି ଦୁଇଟି ପ୍ରକଳ୍ପ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ଏଠାରେ ଶିକ୍ଷାଦାନ କରାଯାଉଛି, ତାହା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଆଦୃତ ହେବାରେ ଲାଗିଛି। ସେହିପରି ଆଗାମୀ ଦିନରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ। ସେପଟେ ପୂର୍ବ ବର୍ଷ ସିଙ୍ଗାପୁରରେ ହୋଇଥିବା ଏକ ଫଟୋ ପ୍ରଦର୍ଶନୀରେ ମହାତ୍ମା ଗାନ୍ଧୀଙ୍କ ଏକ କଳାକୃତି ସ୍ଥାନ ପାଇଥିବା ବେଳେ ପୂର୍ବରୁ ଅନ୍ୟ ଏକ କଳାକୃତି ମଧ୍ୟ ଛତିଶଗଡ଼ରେ ହୋଇଥିବା ଆନ୍ତର୍ଜାତୀୟ ପ୍ରଦର୍ଶନୀରେ ସାମିଲ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଆଇଟିଆଇର ଶିକ୍ଷକ।
ବ୍ରହ୍ମପୁର ଆଇଟିଆଇ ୱେଷ୍ଟ ଟୁ ୱେଲ୍ଥରେ କାର୍ଯ୍ୟ କରେ ଆଉ ଆମର ପିଲାମାନଙ୍କ ଦକ୍ଷତା ଭାରତ ଛାଡ଼ି ବିଶ୍ୱ ଦରବାରରେ ବି ପ୍ରତିପାଦନ ହୋଇପାରିଛି। ଗ୍ରୀସରେ ଯେଉଁ ପ୍ରଦର୍ଶନୀ ହେଇଥିଲା ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ, ସେଥିରେ ୟୁନାଇଟେଡ୍ ନେସନ୍ର ସଷ୍ଟେନେବୁଲ୍ ଗୋଲ୍କୁ ଭିତ୍ତି କରି ଆମ ବ୍ରହ୍ମପୁର ଆଇଟିଆଇର ଯୋଡ଼େ ପ୍ରୋଜେକ୍ଟ ଭାରତରୁ ସ୍ଥାନ ପାଇଥିଲା। ଏଥିରେ 18ଟି ଦେଶରୁ 50 ଗୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଆଉ ଆମ ପିଲାମାନେ ବହୁତ ଗର୍ବିତ, ଏ ବିଶ୍ୱ ଦରବାରରେ ଆମ ଦକ୍ଷତା ଆମେ ପ୍ରତିପାଦନ କରିପାରୁଛୁ।
ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ ଯେ ଆମର ବ୍ରହ୍ମପୁର ଆଇଟିଆଇର ଦୁଇଟି ସ୍କଲଚର, ଗୋଟେ ସୋଲାର ଟ୍ରି ଆଉ ଗୋଟେ ଆମର ଘୋଡ଼ା, ଯେଉଁଟାକି ଗ୍ରୀସର ଫଟୋଗ୍ରାଫି ଏକ୍ଜିବିସନରେ ଭାଗ ନେଇଛି। ଆଗରୁ ମଧ୍ୟ ଆମର ଗତ ବର୍ଷ ମହାତ୍ମା ଗାନ୍ଧୀ ସିଙ୍ଗାପୁର ଯାଇଥିଲେ, ସେଇଟା ବି ଆମର ଫଟୋଗ୍ରାଫି ଏକ୍ଜିବିସନରେ ଭାଗ ନେଇଥିଲେ। ଆଉ ଏଇ ବର୍ଷ, ଚଳିତ ବର୍ଷ ଆମର ଏଇ ଦୁଇଟି ସ୍କଲଚର ଯାଇଛି। ପୂର୍ବରୁ ଏହା ଆମର ଚେନ୍ନାଇରେ ଫଟୋଗ୍ରାଫି ଏକ୍ଜିବିସନରେ ସିଲେକ୍ଟ ହେଇଥିଲା ସର୍ବଭାରତୀୟ ସ୍ତରରେ ଆମର ବ୍ରହ୍ମପୁର ଆଇଟିଆଇର ଦୁଇଟି ସ୍କଲଚର। ଆଉ ଏବେ ଆମର ଗ୍ରୀସରେ ଭାଗ ନେଇଥିବାରୁ ଆମେ ସମସ୍ତେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ।
ବ୍ରହ୍ମପୁର ଆଇଟିଆଇର ତିନୋଟି ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏହି ସ୍କ୍ରାପ ଘୋଡ଼ା ନିର୍ମାଣ କରିଥିଲେ। ଦୀର୍ଘ 20 ଦିନରେ ଏହି କଳାକୃତିକୁ ନିର୍ମାଣ କରିଥିଲେ ଛାତ୍ରଛାତ୍ରୀ। ଏହି ସ୍କ୍ରାପ ଘୋଡ଼ାର ଉଚ୍ଚତା 9 ଫୁଟ ରହିଥିବା ବେଳେ ସହରର ବିଭିନ୍ନ ଲୁହା ଦୋକାନରୁ ଅଦରକାରୀ ଲୁହାକୁ ସଂଗ୍ରହ କରି ଏହାକୁ ନିର୍ମାଣ କରାଯାଇଥିଲା। ଠିକ୍ ସେହିପରି ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଛି ସୋଲାର ଟ୍ରି। ଏକ ସପ୍ତାହ ମଧ୍ୟରେ ଏହାକୁ ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀ। ଏହି ସୋଲାର ଟ୍ରି 1 କିଲୋ ୱାଟ୍ ରହିଥିବା ବେଳେ ଆଇଟିଆଇ ପରିସରରେ ରହିଥିବା ଗ୍ରାସ୍ ଆର୍ଟ ପାର୍କକୁ ରାତିରେ ଆଲୋକିତ କରୁଛି। ଏହି ଦୁଇଟି ପ୍ରକଳ୍ପ ନିର୍ମାଣ କରି ଅନେକ ନୂଆ ଶିକ୍ଷା ମିଳିଥିବା ବେଳେ ଗ୍ରୀସ୍ ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିବା ଯୋଗୁଁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ଗୋଟେ ସପ୍ତାହ ଲାଗିଥିଲା। ଆଉ ଏଇଟା ଆମର ଫିଟର ଆଉ ୱେଲ୍ଡର ମିଶିକି ବନେଇଛନ୍ତି। ଆଉ ଏଇଟା ଆମର ଗ୍ରାସ୍ ପାର୍କରେ ସନ୍ଧ୍ୟା ଇଭିନିଂରେ ସବୁ ଲାଇଟ୍, ବାକି ଯାହା ଅନ୍ୟାନ୍ୟ ସବୁ ଲାଇଟିଂ ଦେଉଛି, ପାର୍କକୁ ଅତି ସୁନ୍ଦର ଦେଖାଯାଉଛି। ଗ୍ରୀସ୍ ଫଟୋ ଏକ୍ଜିବିସନରେ ଭାଗ ନେଇଛି। ସାର୍, ବହୁତ ଗର୍ବ ଅନୁଭବ ହେଉଛି, କାରଣ ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ୁଛୁ ଏବଂ ଏହି ପ୍ରକାର ନୂଆ ନୂଆ ଏକ୍ଜିବିସନ୍ ଗୁଡ଼ିକ ହେଉଛି, ବହୁତ ଖୁସି ଲାଗୁଛି।
ଦୁଇଟି ପ୍ରକଳ୍ପ ଗ୍ରୀସର ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିବା ବେଳେ ନିଶ୍ଚିତ ଭାବେ ଏହା ସେଠିକାର ଆୟୋଜକଙ୍କୁ ଭଲ ଲାଗିବ ଓ ଭଲ ନମ୍ବର ରଖିବ ବୋଲି ଆଶା କରିଛନ୍ତି ଆଇଟିଆଇର ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।